ସାଙ୍ଗମାନେ, ଦେଖିପାରୁଥିବେ ହଣ୍ଡା, କେତେ କେତେ ବଡ଼ ହଣ୍ଡା ବସିଛି। ଭିତରେ ଆଉ ହଣ୍ଡା ବସିଛି ଦେଖିପାରୁଥିବେ। ଏଇଟା ଆହୁରି ଚାଉଳ ବସିଛି। ଆଉ ଦୋକାନଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦୋକାନଟା ହେଉଛି ଏଇଟା ଆଉ CRP ଛକରେ। ଆଉ ଏଇଟା ପୁରା ସାଙ୍ଗମାନେ ଦେଖିପାରୁଥିବେ, ଆମର ଯେଉଁ ବିରିୟାନୀଟା ଯାଇକି ସେଠୁ ନେଇକି ଆସିଲୁ, ଏବେ ଖୋଲା ଖୋଲି ଷ୍ଟାର୍ଟ ହେଇଗଲାଣି। ପୁରା ରଙ୍ଗ ବିରଙ୍ଗୀ ଗିନା ଦେଖିପାରୁଥିବେ ସବୁ, ରଙ୍ଗ ବିରଙ୍ଗୀ ଗିନା। ରେଡ଼୍ କଲର୍କୁ ୟେଲୋ କଲର୍ଟା କିନ୍ତୁ ମସ୍ତ ଦେଖାଯାଉଛି, କମ୍ବିନେସନ୍ଟା ବଢ଼ିଆ ଦେଖାଯାଉଛି। ଏବେ ସବୁ ଗୋଟା ପରେ ଗୋଟେ ଖୋଲି ପକେଇବ। ଏ ଛୁଆଟା ବସିକି ତାର ଖୋଲା ଲଗେଇଲାଣି। ଖୋଲୁଛ?
ଯେତେ ଶୀଘ୍ର। ସାଙ୍ଗମାନେ, ଦେଖିପାରୁଥିବେ, ଆମର ଏବେ ବିରିୟାନୀ ପୁରା ଖୋଲା ଖୋଲି ହେଇକି ପୁରା ରେଡ଼ି। ଇଏ ତାଙ୍କର ବସିକି ଖାଇଲେଣି।
ଖାଉନି, ପୁରା ଉଠଉଛି।
ଉଠଉଛନ୍ତି। ଆଉ ଆମର କହୁଥିଲେ ଯେଉଁ ନୂଆ ଗେଷ୍ଟ, ସିଏ ହେଲା ଆମ ଭଉଣୀ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ଗୋଟେ ନୂଆ ବ୍ଲଗ୍ ମାନେ କ'ଣ ନୂଆ ବ୍ଲଗ୍ ମାନେ ତ ନୂଆଟା।
ଆଜି ଆମେ ଛୁଟି ଦିନ ରହିଛୁ ଯେହେତୁ, ସେଥିପାଇଁ ଗୋଟେ ସ୍ପେଶାଲ କ'ଣ ଖାଇବା ପାଇଁ ଇଚ୍ଛା ହେଲା।
ଇଚ୍ଛା ହେଲା, ହଁ।
ତ
ଆଜି ବାରଟା ହେଉଛି ସଣ୍ଡେ ତ।
ଘରେ ତ ଆମେ ଦୁଇ ଜଣ।
ଦୁଇ ଜଣ। ଆମର ଆଉ ଜଣେ ନୂଆ ଗେଷ୍ଟ ଆସିଛି, ଭିଡ଼ିଓ ଦେଖିବେ, ସେ ବି ଆସିବ ଭିଡ଼ିଓରେ। ନୂଆ ଗେଷ୍ଟ ଜଣେ ଆସିଛନ୍ତି, ଶୋଇଛି ଭିତରେ ଯାଇକି ସେ ଶୋଇଛି। ଆଉ ଭିଡ଼ିଓ ଦେଖିବେ, ଆଗକୁ ଦେଖିବେ। ପୁରା ଯୋଡ଼ି ହେଇକି ରୁହନ୍ତୁ ସାଙ୍ଗମାନେ ଭିଡ଼ିଓରେ। ଆପଣମାନେ ଦେଖୁଛନ୍ତି ଭିଡ଼ିଓ, କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଟିକେ ଭିଡ଼ିଓଟା ଆପଣମାନେ ଦେଖୁନାହାନ୍ତି ବୋଧେ ଲାଗୁଛି ମୋତେ, କାହିଁକିନା ଆପଣଙ୍କର ଯେତିକି ମାନେ ଭ୍ୟୁ ହିସାବରେ ଆମର ଟାଇମିଂଟା ଟିକେ ବି ଲାଗୁଛି କମ୍ ହେଲା ଭଳିଆ ବୋଧେ। ସ୍କିପ୍ କରିକି ଦେଖୁଛନ୍ତି, ଯିଏ ବି ଦେଖୁଛନ୍ତି ସ୍କିପ୍ କରି ଦେଖୁଛନ୍ତି ଲାଗୁଛି। ଆପଣମାନଙ୍କୁ ଅନୁରୋଧ ଯେ ଭିଡ଼ିଓଟା ପୁରା ଫାଷ୍ଟ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଯୋଡ଼ି ହେଇକି ରୁହନ୍ତୁ। ଆଉ ଦେଖିବେ ସବୁ କ'ଣ କ'ଣ ହେବ ଆଗକୁ, ଆମେ ସବୁ ଦେଖେଇବୁ। ଆଉ ସଣ୍ଡେଟା ଆଜି ତ ଆମେମାନେ ଭାବିଛୁ କି ଆଜି ଟିକେ ବିରିୟାନୀଟେ ମାଡ଼ ହେବ, ଭଲ ବିରିୟାନୀ ଗୋଟେ ଆସିବ, ମାଡ଼ ହେବ।
ସେଟା ତ ଘରେ ନୁହେଁ, ବାହାରୁ ଆସିବ।
ବାହାରୁ ଆଣିବାକୁ ପଡ଼ିବ, ହଁ। ଘରେ ତ ଆମେ ଆଜି ବନେଇନୁ, ବାହାରୁ ଯାଇକି ନେଇ ଆସିବା, ଆଜି ଘରେ ଟିକେ ଖାଇବା। ଆଉ ରବିବାରଟା ନା କ'ଣ? ଆଉ ଚାଲନ୍ତୁ ଯିବା, ଚାଲନ୍ତୁ ଦେଖିବା ଆମେ କେଉଁଠୁ ଆଣିବୁ। ମୁଁ ଆପଣଙ୍କୁ ପୁରା ଦେଖେଇବି, ଡିଟେଲ୍ ଦେଖେଇବି। ଚାଲନ୍ତୁ ଯିବା, ନେଇକି ଆସିବା, ଘରେ ଖାଇବୁ, ଦେଖିବା। ଆଉ ଯୋଡ଼ିକି ରୁହନ୍ତୁ ପୁରା। ଆଉ ଚାଲନ୍ତୁ ଯିବା, ଚାଲନ୍ତୁ।
ବିରିୟାନୀ।
କେତେ ଟଙ୍କା ଲେଖା ପଡ଼ିଲା?
120।
ଆଉ ଏଇଠୁ ଆମେ ନେଲୁ। ଆଉ ଦୋକାନଟା ଏଇଟା, ବାହାରୁ ଯାଇ ଦେଖେଇଦେବା କେମିତି କ'ଣ ହେଇଛି। ପୁରା ଲୋକମାନେ ବସି ଖାଉଛନ୍ତି ପୁରା, ଦେଖନ୍ତୁ କେମିତି। ନେଇଯିବା, ନେଇ ବାହାରୁ ଦେଖେଇଦେବା। ଆଉ କେଉଁଠୁ ନେଲେ ଏଠି ତ ବୋର୍ଡ଼ଟା ଦେଖେଇ ହେଉନି, ବାହାରୁ ଯାଇ ଦେଖିବା। ଆଉ ସାଙ୍ଗମାନେ ଦେଖିପାରୁଥିବେ ହଣ୍ଡା, କେତେ କେତେ ବଡ଼ ହଣ୍ଡା ବସିଛି। ଭିତରେ ଆଉ ହଣ୍ଡା ବସିଛି ଦେଖିପାରୁଥିବେ। ଏଇଟା ଆହୁରି ଚାଉଳ ବସିଛି। ଆଉ ଦୋକାନଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦୋକାନଟା ହେଉଛି ଏଇଟା ଆଉ CRP ଛକରେ। ଆଉ ଏଇଟା ପୁରା ଭେଣ୍ଡିଂ ଜୋନ୍ଟା। ଭେଣ୍ଡିଂ ଜୋନ୍ରେ ଅଛି ଆମର ଏଇ ଦୋକାନଟା ରହିଲା ବିରିୟାନୀ ଜୋନ୍। ଏଇଠି ହିଁ ଆସିକି ନେଲୁ 120 ଲେଖା। କିନ୍ତୁ ବଡ଼ ବଡ଼ ହଣ୍ଡା ବସିଛି ପୁରା ଭିତରେ ଦେଖିପାରୁଥିବେ। ଏଠି ଆହୁରି ତା ଭିତରେ ଦେଖନ୍ତୁ କେତେ କେତେ ବଡ଼ ହଣ୍ଡା ସବୁ ବସିଛି। ଆହୁରି ଏଠି ଆହୁରି ଚାଉଳ ବସିଛି ବଡ଼। ଦେଖିବା ନେଇ କ'ଣ କେମିତି ଟେଷ୍ଟ ଲାଗୁଛି ଦେଖିବା, ଖାଇବା, ଖାଇକି ଆପଣଙ୍କୁ ରିଭ୍ୟୁଟା ଦେବା। ଆଉ ହଁ।
ହାଣ୍ଡିଟା ଦେଖିଛ?
ହଁ ବା, ଏଡ଼ିକି ଗୋଟେ ହାଣ୍ଡି, ତା ଭିତରେ ବି ଆହୁରି ବସିଛି। ହଉ ଚାଲନ୍ତୁ ସାଙ୍ଗେ ଯିବା, ନେଇକି ଯିବା। ନେଇକି ଗଲେ ଦେଖିବେ ଆପଣମାନେ କ'ଣ କ'ଣ ସେଥିରେ ଦେଇଛନ୍ତି, କେତେ ପିସ୍ ଚିକେନ୍ କ'ଣ, ଦେଖିବା। ଆଉ ଟେଷ୍ଟଟା ଦେବା, ରିଭ୍ୟୁଟା ଦେବା। ଆଉ
A few moments later.
ସାଙ୍ଗମାନେ ଦେଖିପାରୁଥିବେ, ଆମର ଯେଉଁ ବିରିୟାନୀଟା ଯାଇକି ସେଠୁ ନେଇକି ଆସିଲୁ, ଏବେ ଖୋଲା ଖୋଲି ଷ୍ଟାର୍ଟ ହେଇଗଲାଣି। ପୁରା ରଙ୍ଗ ବିରଙ୍ଗୀ ଗିନା ଦେଖିପାରୁଥିବେ ସବୁ, ରଙ୍ଗ ବିରଙ୍ଗୀ ଗିନା। ରେଡ଼୍ କଲର୍କୁ ୟେଲୋ କଲର୍ଟା କିନ୍ତୁ ମସ୍ତ ଦେଖାଯାଉଛି, କମ୍ବିନେସନ୍ଟା ବଢ଼ିଆ ଦେଖାଯାଉଛି। ଏବେ ସବୁ ଗୋଟା ପରେ ଗୋଟେ ଖୋଲି ପକେଇବ। ଏ ଛୁଆଟା ବସିକି ତାର ଖୋଲା ଲଗେଇଲାଣି। ଖୋଲୁଛ?
ଯେତେ ଶୀଘ୍ର ଖୋଲା ହେବ ସେତେ ଶୀଘ୍ର ଖିଆ ହେବ।
ବିରିୟାନୀଟା ଖାଲି ଦେଖନ୍ତୁ କେମିତି ଦେଖାଯାଉଛି, ବାବାରେ! ଓହୋ ହୋ, ବାସ୍ନା ପୁରା ବି ଅଲଗା ପ୍ରକାର ଖତରନାକ ବାସ୍ନା। ଆଉ ପୁରା ଦେଖିବେ କେମିତି ଦେଖାଯାଉଛି, ଖାଲି କଲର୍ଟା ଦେଖନ୍ତୁ। ୟେସ୍, ତା ଭିତରେ ଗୋଟେ ଅଣ୍ଡା ବି ଦେଇଛନ୍ତି। ରାଇସ୍ ମାନେ ପୁରା କ୍ୱାଣ୍ଟିଟି ମାନେ ଖତରନାକ କ୍ୱାଣ୍ଟିଟି, ମାନେ ବହୁତ କ୍ୱାଣ୍ଟିଟି ଦେଖିପାରୁଥିବେ। ପୁରା ପ୍ଲେଟ୍, ଏଇଟା ଗୋଟେ ଛୋଟକାଟିଆ ପ୍ଲେଟ୍ ନୁହଁ, ବହୁତ ବଡ଼ ପ୍ଲେଟ୍ଟା, ବଡ଼ ପ୍ଲେଟ୍, ପୁରା ପ୍ଲେଟ୍ଟେ।
ଟୋଟାଲି ଗୋଟେ ଅଣ୍ଡା, ଚିକେନଟା କେତେ ପିସ୍ ଦେଇଛନ୍ତି ମୁଁ ଜାଣିନି, ଦେଖିବା ଖେଳିଲେ ଜଣାପଡ଼ିବ। ଆଉ ତା ସାଙ୍ଗରେ ଆମର ଦିଆ ହେଇଛି, ଦେଖିପାରୁଥିବେ, ଏଇଟା ରାଇତାଟା ଅଛି। ଆଉ ଏଇଠି ଆମର ସେ ଯେଉଁଟା ଦିଅନ୍ତି, ସେ ଯେଉଁ ସୁପ୍ଟା, ହଁ, ସେଇଟା ଅଛି।
ଚିକେନ ସୁପ୍।
ତାର ଗୋଟା ପରେ ଗୋଟେ ଢାଳି ପକେଇଲାଣି। ରାଇତାଟା ବି ଅଛି, କିନ୍ତୁ ରାଇତାଟା କାହିଁ ଜଣାପଡ଼ୁନି ଏତେ ବହଳିଆ ଥିଲା ଭଳିଆ। ବେଶୀ ବହଳିଆ ନାହିଁ, ନର୍ମାଲ୍ ଅଛି। ତାପରେ ଅଧିକା ବହଳିଆ ରାଇତାଟା ବି ଏତେ ବି ଭଲ ଲାଗିନଥାନ୍ତା।
ଦୋକାନ କ'ଣ ମାନେ ବହଳିଆ।
ଦୋକାନ ଘର। ଭଲ ଦେଇଛନ୍ତି, ମୋଟାମୋଟି ଭଲ ଦେଇଛନ୍ତି। ରାଇସ୍ କ୍ୱାଣ୍ଟିଟି ଭଲ ଅଛି। ଆଉ ରାଇସ୍ ଗୁଡ଼ା ଦେଖିପାରୁଥିବେ କେତେ ବଡ଼ ବଡ଼ ରାଇସ୍, ମାନେ ଭଲ ଦାନା, ମାନେ ବିରିୟାନୀର ଚାଉଳଟାର କ୍ୱାଲିଟି ଦେଖିକିନା ଜଣାପଡ଼ୁଛି ଭଲ ନାଇଁ କି? ଆଉ ଆମେ ଆଣିଥିଲୁ ତିନିଟା, ଗୋଟେ, ଦୁଇଟା, ଆଉ ଗୋଟେ ଅଛି ୟା ଭିତରେ, ତିନିଟା, ତିନି ଜଣଙ୍କର ତିନିଟା। ଆଉ ଆମର ଯିଏ ଆସିଛି ଗୋଟେ ଛୁଆଟା ଯିଏ, ସେ ଦେଖି ଆଉ ଗୋଟେ ପରେ ଆସି ବସି ଖାଇବ। ଦେଖିବେ। ଭୋକ ଲାଗିଲାଣି ତୁମକୁ?
ଖାଉ।
ହଁ, ଲାଗିବନି କେମିତି, ବିରିୟାନୀ ଆଉ।
ବିରିୟାନୀ ଆଉ ଠିକ୍ ଜାଣିପାରୁଛ।
ହଉ।
ତାର ଆଗେ ଅଣ୍ଡାଟା ବାହାରିଲା।
ତାର ଆଗ ଉପରେ ଅଣ୍ଡାଟା ବାହାରି ପଡ଼ିଲା ନାଇଁ କି? ହଁ, ଭଲ ଅଛି।
ସାଙ୍ଗମାନେ, ଦେଖିପାରୁଥିବେ ଆମର ଏବେ ବିରିୟାନୀ ପୁରା ଖୋଲା ଖୋଲି ହେଇକି ପୁରା ରେଡ଼ି। ଇଏ ତାଙ୍କର ବସିକି ଖାଇଲେଣି।
ଖାଉନି, ପୁରା ଉଠଉଛି।
ଉଠଉଛନ୍ତି। ଆଉ ଆମର କହୁଥିଲେ ଯେଉଁ ନୂଆ ଗେଷ୍ଟ, ସିଏ ହେଲା ଆମ ଭଉଣୀ। ଆଉ ସିଏ ତାର ବି ଚଲେଇଲାଣି। ବିଚରା ସକାଳୁ ଖାଇ କ'ଣ ଆସିଥିଲା, ତାକୁ ପ୍ରବଳ ଭୋକ, ସିଏ ପୁରା ଚଲେଇଛି, ଆଉ କିଛି କହୁନି।
ତଳ ମୁହାଁ ଚଲେଇଛି, ମୁଁ ଉପରକୁ ଟେକି।
ଆଉ କ'ଣ ତ କେମିତିଆ ଟେଷ୍ଟ ଅଛି ତମର?
ବଢ଼ିଆ କଥା।
ଆଉ ଚିକେନ୍ କ'ଣ କେତେ ପିସ୍ ଦେଉଛନ୍ତି?
ଚିକେନ୍ ଗୋଟେ, ଦୁଇଟା, ତିନିଟା, ବଡ଼ ବଡ଼ ପିସ୍ ତିନିଟା।
ଚିକେନ୍ ତିନିଟା, ତିନି ପିସ୍, ଅଣ୍ଡା ଗୋଟେ।
ମାନେ ୟା ଭିତରେ ଗୋଟେ ଲେଗ୍ ବି ବୋଧେ ଅଛି, ମୋତେ ଯାହା ଲାଗୁଛି। ହଁ, ଲେଗ୍ ପିସ୍ ବି ଅଛି, ସବୁ ପ୍ରକାର ମିଶି ମାଶିକି ଅଛି ଆଉ।
ସବୁ ସବୁ ମାନେ ଇଏରେ ପାର୍ସଲରେ ଗୋଟେ ଗୋଟେ ଲେଗ୍ ପିସ୍ ଦେଉଛନ୍ତି। ଆର ବି ଗୋଟେ ଲେଗ୍ ପିସ୍ ଦେଖିପାରୁଥିବେ।
ଭଲ ଦେଇଛନ୍ତି।
ଭଲ ଦେଇଛନ୍ତି ନା? ତାହେଲେ ମୁଁ ବି ଏବେ ଖାଇବା ଷ୍ଟାର୍ଟ କରିବି ଆଉ।
ହୁଁ, ଖାଅ ଖାଅ। ସାଙ୍ଗମାନେ, ବିରିୟାନୀଟା ଖାଇବା ତ ଦେଖିପାରୁଥିବେ, ଥାଳି ଶେଷ ଏଇଠି, ଥାଳି ଶେଷ, ସମସ୍ତଙ୍କ ଥାଳି ଶେଷ। ଆଉ ଓପିନିଅନଟା ମୋର ହେଲା କି ଦୋକାନରେ ସେ ଯେଉଁ ବିରିୟାନୀଟା ଆମେ ଆଣିଲୁ, ସେଇଟା ଭଲ ଥିଲା, ମାନେ ଖାଇଲା ବେଳକୁ ଭଲ ଲାଗୁଛି। ମାନେ କିନ୍ତୁ ଯେଉଁମାନେ ଅଧିକା, ଯେଉଁମାନେ ଦରକାର ଟିକେ, ମାନେ କ'ଣ ସ୍ପାଇସି ଟିକେ ଦରକାର, ଯେଉଁମାନେ ଟିକେ ପୁରା ଏକଦମ ମାନେ କ'ଣ ୱାଓ ବାଲା ଫିଲିଂ ଦରକାର ମାନେ ଖାଇଲା ବେଳେ, ସେମାନଙ୍କ ପାଇଁ ବିଲକୁଲ ରେକମେଣ୍ଡ ନୁହଁ। ସେମାନେ ଜମା ବି ଯିବେନି, ହତାଶ ହେବେ, ଯେମିତି ଏଇ ଛୁଆଟା ହତାଶ ହେଇଛି। ଦେଖିଲେ କ'ଣ ହେଇଛି ହତାଶ କହିଲେ।
ମୋତେ ତ ଜମା ବି ଭଲ ଲାଗିଲାନି। ମାନେ ତିନି ଜଣ, ତିନିଟା ଆଣିଥିଲୁ, ତିନି ଜଣ ଖାଇବୁ ବୋଲି, ଆହୁରି ଗୋଟେ ପ୍ୟାକେଟ୍ ଥୁଆ ହେଇଛି।
ଆଉ
ମାନେ ଏତେ ଫ୍ଲପ୍ ହେଇଛି।
खत्म, bye bye, tata, good bye, गया।
ନା ରାଗ ଅଛି, ନା ସ୍ପାଇସି ଅଛି, ଆଉ ନା ମାନେ ମସଲା ଯେଉଁ ରହିବା କଥା ବିରିୟାନୀରେ, ତାର ନା ଟେଷ୍ଟ ଅଛି, କିଛି ବି ଭଲ ଲାଗିଲାନି।
ଫ୍ଲେଭର କିଛି ପାଇନି ଆଉ ଏଇଆ ତ।
କିଛି ମାନେ ମୋତେ ରାଇସ୍ କି ଆଉ ଚିକେନ୍ ତରକାରୀ ଭଳିଆ ବି ସେ ଲାଗିଲାନି ଜମା ବି। କିଛି ବି ମୋତେ ଭଲ ଲାଗିଲା। ମୋ ମନଟା ବହୁତ ଦୁଃଖ ହେଇଗଲା। ବହୁତ ଦିନ ପରେ ବିରିୟାନୀଟା ଖାଇଲି, କିନ୍ତୁ ମୋ ମନଟା ଦୁଃଖ ହେଇଗଲା, ମାନେ ମୋତେ ଶାନ୍ତି ଲାଗିଲାନି ଖାଇବା ପାଇଁ।
ସେଇଆ ଆଉ ମୂଳ କଥା, ଯେଉଁମାନେ ବି ଚାହୁଁଥିବେ, ମୋତେ ବି କାହିଁ ଲାଗିଲା ଯେଉଁ ଚିକେନଟା ବି ଆ ଦେହରେ ପଡ଼ିଛି, ଟିକେ କାହିଁକି ବୋଧେ ଭଲ କ୍ୱାଲିଟି ଚିକେନ ବି ନୁହଁ ମୋତେ ଯାହା ଲାଗୁଛି। କାହିଁକିନା ଚିକେନଟା ନର୍ମାଲି ଯେତେ ପୁରା କ'ଣ ହେବା କଥା, ମାନେ ସଫ୍ଟ ହେବା କଥା, ସେତେ ସଫ୍ଟ ନାହିଁ, ପୁରା ହାର୍ଡ଼ ହାର୍ଡ଼ ଚିକେନ। ଖାଲି ରାଇସ୍ କି ସେଇ ଚିକେନ ମିଶେଇ ଖାଇଦେବା କଥା, ନହେଲେ ଆଉ କ'ଣ ଆଗେ ସେତିକି ତ ଆଉ ନା କ'ଣ?
ବରଂ ଘରେ ଆଣି କରିକି ଖାଇଥିଲେ ବହୁତ ବେଷ୍ଟ ହେଇଥାନ୍ତା। ଆଉ କ'ଣ କହିବୁ, ମୋ ଦୁଃଖ ତ ରହିଗଲା, ବିରିୟାନୀଟା ମାନେ ଭଲରେ ଖାଇ ହେଲାନି। ଆଉ ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ଆଉ ସେ ଯାଏଁ ରହିଲୁ ଆଉ ଜୟ ଜଗନ୍ନାଥ।